ଚିଲିକାରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ସର୍ଭେ କରାଯାଇଛି ବୋଲି ସିଡିଏ ଚିଫ୍ ସୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। 18ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଜଣ ଏବଂ ପ୍ରାୟ 108 ଜଣ ଗବେଷକ ଓ ବୈଜ୍ଞାନିକ ଅଛନ୍ତି। 18ଟି ଡଙ୍ଗା ମଧ୍ୟରେ ନିୟୋଜିତ ହୋଇଛି। ଜିପିଏସ୍ ଟ୍ରାକ୍ରେ ବାଇନୋକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଓ ତତ୍ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି। ଏ ଗଣନା ଓ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଥିଲା। ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୋଟିଏ ଦିନରେ ପ୍ରାୟ ସର୍ଭେ ଓ ଗଣନା କରାଯାଇଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟା ବେଳାରେ ରିପୋର୍ଟ ପ୍ରକାଶ ପାଇବ ବୋଲି ସିଡିଏ ଚିଫ୍ ସୂଚନା ଦେଇଥିବା ବେଳେ ଏସିଏଫ୍ ମିହିର ରଞ୍ଜନ ଜେନା କହିଛନ୍ତି। ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗୀ, ଚିଲିକା ରେଞ୍ଜ ଇଲାକାରେ ଏ ସର୍ଭେ କରାଯାଇଥିଲା। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।